କାହାକୁ କହିବା, ଶୁଣିବ କିଏ? ପେଟରେ ଦାନା ନାହିଁ। 8 ମାସ ହେଲା ବିନା ବେତନରେ କାମ କରି ଆସୁଛନ୍ତି। ସେମାନେ ଆଜି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଶୀତରେ ବସି ସରକାରଙ୍କୁ ଗୁହାରି କରିବା ପାଇଁ କେତେ କଷ୍ଟ ଭୋଗୁଛନ୍ତି। ଆଜ୍ଞା, ଇଏ ହେଉଛି ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ ଓଡ଼ିଶା ଜୀବିକା ମିଶନ ଉଦ୍ଦେଶ୍ୟରେ ସଫଳ ନିମନ୍ତେ ଯେଉଁ ତୃଣମୂଳ ସ୍ତରରୁ କାମ କରୁଅଛନ୍ତି, ଆଜି ସେମାନଙ୍କର ଏଇ ଦୁଃଖ। 8 ମାସ ହେଲା ଦରମା ପାଇନାହାନ୍ତି। ତେଣୁ ସେମାନେ ଆଜି ବସିଛନ୍ତି ସରକାରଙ୍କୁ ତାଙ୍କ ଗୁହାରି ଜଣାଇବା ପାଇଁ। ସେମାନେ 14 ଦଫା ଦାବି ନେଇ ଆଜି ବସିଛନ୍ତି ଲୋୟର ପିଏମ୍ଜି ଠାରେ। ଭାବିଛନ୍ତି ସରକାର ସେମାନଙ୍କ ଦୁଃଖ ନିଶ୍ଚିତ ଶୁଣିବେ ଏବଂ ଆଶା କରିଛନ୍ତି ସେ ଏଇ ଦୁଃଖ ଜଣାଇଲା ପରେ ତାଙ୍କର ରାସ୍ତା ସଫା ହେବ ଏବଂ ସେମାନେ ତାଙ୍କର ଦାବି ପୂରଣ କରି ତାଙ୍କର ନ୍ୟାଯ୍ୟ ଦାବି ସେ ପାଇପାରିବେ।
ସୁଭାଷ ମହାପାତ୍ର, ଓଡ଼ିଶା ଗୋଷ୍ଠୀ ସହାୟିକା ସିଆରପି ସିଏମ୍ ସଂଘ ତରଫରୁ ଆପଣମାନଙ୍କ ପାଖରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ହିସାବରେ ଆପଣମାନଙ୍କୁ ମୋର ଇଏ ରହୁଛି। ଯେଉଁ ମାଆମାନଙ୍କୁ ଆପଣ ରାଜରାସ୍ତାରେ ଦେଖୁଛନ୍ତି, ଆଜିକୁ 8 ମାସ ହେବ ଏମାନେ ଦରମା ପାଇନାହାନ୍ତି। ଲୋକଙ୍କର ଆଶା ଥିଲା ନୂଆ ସରକାର ଆସିବ, ଯାହା ପୂର୍ବ ସରକାର କରିଛି ଆଉ ଟିକେ ବେଟର ୱେରେ କରିବ। ମହିଳାମାନଙ୍କ ପାଇଁ ଯେଉଁ ଅଗ୍ରଗତି ହେଇଛି ପୂର୍ବ ସରକାର ସମୟରେ, 12 ବର୍ଷ ଧରି ଯେଉଁ ସିଆରପି ମାନେ ମହିଳାମାନଙ୍କ ପାଇଁ କାମ କରିଛନ୍ତି, ଆଜି ମହିଳାମାନେ ଯଦି ଅଗ୍ରଗତି କରିଛନ୍ତି, ଓଡ଼ିଶାରେ ପ୍ରଗତିଶୀଳ ହୋଇଛନ୍ତି ଏବଂ ସ୍ୱାବଲମ୍ବୀ ହେଇଛନ୍ତି, ଆଜି ଅର୍ଥନୈତିକ ସୁଦୃଢ଼ ହୋଇଛନ୍ତି, ଦୁନିଆ ଦେଖିଛନ୍ତି। ଇଏ ଘର ଝିଅକୁ ସେ ଘର ଝିଅ ଚିହ୍ନୁ ନଥିଲା। ଆଜି ଏଇ ସିଆରପି ମାନଙ୍କ ଜରିଆରେ ଆଜି ମେଡ଼ିକାଲ କଲେ ମଧ୍ୟ ଗୋଟେ ମହିଳା ନିଜେ ଯାଇପାରୁଛି। ସେତିକି ସକ୍ଷମ କରାଇଥିଲା ବେଳେ ଏ ସରକାର 8 ମାସ ହେବ ଭୁଆଁ ବୁଲେଇ ଚାଲିଛନ୍ତି। ତମ ଦରମା ହେବ, 8 ଦିନ ପରେ ହେବ, 15 ଦିନ ପରେ ହେବ, ମାସକ ପରେ ହେବ। ଏତେ ଡବଲ, ମାନେ ଡବଲ ଇଞ୍ଜିନ୍ ସରକାର ଏଇ ଯେଉଁ ହେଉଛି ରେଜଲ୍ଟଟା ସାଧାରଣ ଲୋକ, ଓଡ଼ିଶା ଲୋକ ବୁଝିନଥିଲେ। ତେଣୁ ଓଡ଼ିଶା ଲୋକ, ଯେ ମହିଳାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ସରକାର ବୁଝିବେ ନହେଲେ ନିଜକୁ ବୁଝେଇବେ। ଯେଉଁମାନେ ଏମ୍ଏଲ୍ଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ବିଭାଗରେ ଚାକିରି କରୁଛନ୍ତି, ସେମାନେ ଦରମା ପାଉନାହାନ୍ତି। ମାସ ଶେଷରେ ଦରମା ନହେଲେ ତାଙ୍କ ମୁଣ୍ଡ ଖରାପ ହେଇଯାଉଛି। 8 ମାସ ଧରି ଚାକିରି କଲେ ଦରମା ପାଇବେନି? ତେଣୁ ଆଜି ଆମେ ଏଇଥିପାଇଁ ରାଜରାସ୍ତାକୁ ଆସିଛୁ, ସରକାରକୁ କହି ରଖିବା ପାଇଁ ଚାହୁଁଛୁ, ତୁରନ୍ତ ସମସ୍ୟାର ସମାଧାନ କର। ମୁଖ୍ୟମନ୍ତ୍ରୀ ଯଦି ଏବାଟ କିଛି ସମାଧାନ ନ କରନ୍ତି, ତାହେଲେ ଏଇ ଯେଉଁ ଆନ୍ଦୋଳନ ହେବ, ସରକାର ତାକୁ ସମ୍ଭାଳିବା ପାଇଁ ରେଡ଼ି ହେବ। ଆମେ ଯେଉଁ ଦଫା ଦାବି ରଖିଛୁ, ସେମାନଙ୍କର ଆକାଉଣ୍ଟ ପେମେଣ୍ଟ, ସ୍ଥାୟୀ ନିଯୁକ୍ତି, 8 ମାସର ବକେୟା ଦରମା ଏବଂ ଅନଲାଇନ୍ ଲାପଟପ୍ ଏବଂ ତାକୁ ଆଞ୍ଚଳିକ ମଞ୍ଚ ସଭାଗୃହ, ଏ ଯେଉଁ ବିଭିନ୍ନ ଦାବି ଆମେ ରଖିଛୁ, ଇଏ ଦାବିକୁ ଯଦି ସରକାର ନ ମାନନ୍ତି, ତାହେଲେ ଇଏ ଆନ୍ଦୋଳନ ଜାରି ରହିଛି ରହିବ।
ନମସ୍କାର, ଭଦ୍ରକ ଡିଷ୍ଟ୍ରିକ୍ଟର ବଣ୍ଡାଘାଟି ବ୍ଲକର ସଂଯୁକ୍ତା ବେହେରା। ଆମର ସରକାର ଯେଉଁ ପରସେଣ୍ଟେଜ କରିଛନ୍ତି, ସମସ୍ତଙ୍କୁ ସମାନ ଦରମା ଦିଅନ୍ତୁ। ସମସ୍ତଙ୍କର ଯେଉଁ 5 ବର୍ଷିଆ ଏଗ୍ରିମେଣ୍ଟ, ସେଟା ଉଠାନ୍ତୁ। ଯାହାର 6 ବର୍ଷ ହେଇଛି, ସେମାନଙ୍କର ଚାକିରି ଅଛି କିନ୍ତୁ ଦରମା ନାହିଁ। ଆଉ 3 ବର୍ଷିଆଙ୍କର, 4 ବର୍ଷ, 5 ବର୍ଷ ହେଇଛି, ତାଙ୍କର 50%, 75%, 100% କରିଛନ୍ତି, ସେଇଟାକୁ ଉଠେଇକି ସମାନ ଆମର 8 ମାସର ବକେୟା ଦରମାଟା ବାକି ଅଛି, ସେଟା ଦିଅନ୍ତୁ। ଆକାଉଣ୍ଟ ପେ ଦ୍ୱାରା ଦିଅନ୍ତୁ ସେ ଟଙ୍କାଟାକୁ। ସ୍ଥାୟୀ କରନ୍ତୁ, ଏଗ୍ରିମେଣ୍ଟ ଉଠାଇକି ଅନଲାଇନ୍ କାମ ପାଇଁ ଆମକୁ ସରକାରଙ୍କୁ ଅନୁରୋଧ କରୁଛି।
ସବୁ ଜିଲ୍ଲାର ଲିଡରମାନେ ଏଠିକି ଆସନ୍ତୁ।
ଯେ ପର୍ଯ୍ୟନ୍ତ ଲଢ଼େଇ।
ଦୟାକରି।
ସୁଭଦ୍ରା ନାହିଁ ସାର୍, ମୁଁ ପାଇନାହିଁ, ସମସ୍ତେ ବି ପାଇନାହାନ୍ତି, ମୁଁ ତ ପାଇନାହିଁ। ଯଦି ବି ସୁଭଦ୍ରା, ମୋର ଅନୁରୋଧ କରୁଛି ମ୍ୟାଡ଼ାମକୁ, ସୁଭଦ୍ରା ଯୋଜନା ମୋତେ ବି ଦିଆଯାଉ। ତାକୁ ସେ ଟଙ୍କାକୁ ନେଇକି ମୁଁ କିଛି ଯଦି କରିପାରିଲି।
ବି ଦେଇଛନ୍ତି, ସ୍କୁଟି ବିଡ଼ା ହେବା।
ସ୍କୁଟି, ହଁ, ସ୍କୁଟି ବି ସାର୍ ଆମେ ନେଇଛୁ, ସେ ଋଣ ବି ଶୁଝିପାରୁନୁ। ସ୍କୁଟି ଲୋନ୍ଟାକୁ ଯଦି ମାନେ ଟଙ୍କାଟା ଆମକୁ ସାଙ୍କସନ୍ କରିବେ, ତ ସ୍କୁଟି ଲୋନ୍ ଯେଉଁମାନେ ନେଇଛନ୍ତି ସେଇଟା ଉପକୃତ ହେବେ। ଟଙ୍କାରେ ଗାଡ଼ି ଟାଣିବାକୁ ବି ବ୍ୟାଙ୍କ ବାଲା ବସିଲେଣି ଟଙ୍କା ନ ଦେବାରୁ। ମ୍ୟାଡ଼ାମକୁ ଅନୁରୋଧ କରୁଛୁ ଯେ 8 ମାସର ବକେୟା ଦରମା ସହିତ ଆମର ସବୁ ଦାବିଟାକୁ ଶୁଣନ୍ତୁ, ସ୍ଥାୟୀ ବି ନିଯୁକ୍ତି କରନ୍ତୁ, ଏତିକି କହୁଛି।
ଝରଣା ମିଶ୍ର କହୁଛି ଯେ ଆମ ଏ ସିଆରପି ସଂଘ, ମୁଁ 3 ବର୍ଷ ହେଲା ସିଆରପିରେ ପୋଷ୍ଟିଂ ହେଇଛି। ଯେ ଆମ ଯାହା ଠିକ୍ଠାକ୍ ଥିଲା, ଆଗ ସରକାର ଥିଲା, ଆମେ ଯାହା ପାଉଥିଲୁ ସେଥିରେ ଯାହା ଭଲ ମନ୍ଦ ସନ୍ତୁଷ୍ଟ ହେଇକି ଘରର ପ୍ରତିପୋଷଣ କରିପାରୁଥିଲୁ, ଯାହା ମେଣ୍ଟେନାନ୍ସ କରିପାରୁଥିଲୁ, ଆମକୁ ସେଥିରେ ଯାହା ଥିଲା ଆମର ଖୁସି ଥିଲୁ। ଯେ ଆମକୁ ଆଗରୁ ଧୈର୍ଯ୍ୟ ଅଛି କି ସରକାର କହୁଥିଲେ ଯେ ଆଗକୁ ବଢ଼ିବ, ଆଗକୁ ଧୈର୍ଯ୍ୟ ସହକାରେ କାମ କରନ୍ତୁ। ଆମେ ବି କାହାକୁ ବାଧାବିଘ୍ନ ଦେଇନଥିଲୁ କି କିଛି ବି ମାନିନଥିଲୁ, କାହା କଥା ବି ଶୁଣୁନଥିଲୁ। ଯେ।
ଆମ ସବୁବେଳେ ସବୁ ସମୟରେ ଆମେ କାମ କରି ଚାଲିଛୁ। ବ୍ଲକରେ ସବୁ ସମୟକୁ ଆମକୁ ଡାକୁଛନ୍ତି, ସବୁ ସମୟରେ ଯେତେବେଳେ ନାହିଁ ସେତେବେଳେ ଡାକନ୍ତି, ଆମେ ଯାଉ ଆଉ ଅଫିସିଆଲି କାମ କରୁ, ସବୁ ଆପ୍ରେ କାମ କରୁଛୁ, SHG କଥା ବି ବୁଝୁଛୁ। ଆଉ ପ୍ରତି କ୍ଷେତ୍ରରେ ସବୁର ଟ୍ରେନିଂ ଦେଉଛନ୍ତି, ଟ୍ରେନିଂ ବି ଆଟେଣ୍ଡ କରୁଛୁ। କେଉଁଥିରେ ଆମେ ପ୍ରତିବାଦ କରୁନୁ। ଯଦି ଆମର ଅନଲାଇନ୍ କାମ ଯାଉଛି କି ଗଭର୍ଣ୍ଣମେଣ୍ଟକୁ ଯାଉଛି କି ଆମର ଭିଏକୁ ଯାଉଛି, ସେମାନେ ଦେଖିପାରୁନାହାନ୍ତି କାହିଁକି ଯେ ଆମେ ଅନଲାଇନ୍ କାମ କରୁଛୁ ବୋଲି। ଯଦି ଅନଲାଇନ୍ କାମରେ ତାଙ୍କର ଜଣାପଡ଼ୁନି ଯେ ଆମେ ଅନଲାଇନ୍ କାମ ଆମେ ଆମ କରିବାରେ ତାଙ୍କର ଯଦି ଉପକୃତ ହେଉଛି, ଆମକୁ ଫୋକସ୍ କରାହେଉଛି, ଶୀଘ୍ର କରିକି ଦିଅନ୍ତୁ। ଯଦି ଆମେ ଶୀଘ୍ର କରିକି ଦେଇପାରୁଛୁ କି ଦେବା ପାଇଁ ଆମକୁ ପ୍ରେସର କରାଯାଉଛି। ଯଦି ଆମ କାମଟା ଦିଆହେଉନି, ଆମ ମୋବାଇଲଟା ହ୍ୟାଙ୍ଗ ହେଉଛି। ଯଦି 250 ଟଙ୍କା ଆମକୁ ଦେଉଥିଲେ, 250 ଟଙ୍କାରେ କ'ଣ ଗୋଟେ ରିଚାର୍ଜ କରିହେବ? ଯଦି ବି ରିଚାର୍ଜ ସରିଯାଉଛି, ତୁରନ୍ତ ରିଚାର୍ଜ କରନ୍ତୁ। ତାହେଲେ 8-9 ମାସ ହେଲା ଯଦି ଆମର ଦରମା ନାହିଁ, ତାହେଲେ ଆମର ମୋବାଇଲ ଖର୍ଚ୍ଚ ଆଣିବୁ କେଉଁଠୁ ଆଉ ମୋବାଇଲରେ ଭରିବୁ କେଉଁଠୁ? ଆମେ ଆଜୀବିକା ଲୋକସ୍ କାମ କରିବୁ କେମିତି? ଏତିକି ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ କଥା ଟିକେ ତୁରନ୍ତ ଶୁଣନ୍ତୁ, ଯେ ଆମେ ତାଙ୍କ ପାଖରେ ବହୁତ ମାନେ ଆଶା ରଖିଛୁ, ଯେ ଏତିକି ଆଶା ରଖିକି ଆମେ ଏତେ ବାଟ ଧାଇଁ ଆସିଛୁ। ଯଦି ବି ଆମ କଥା ଏଇଥର ଆମେ ନ ଶୁଣନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାସ୍ତା ରୋକ କରିମୁ କି ଆମେ ତାଙ୍କ କତିରେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିକି ରହିବୁ।